ଜିଲ୍ଲା ପୋଲିସ ସୌଜନ୍ୟରେ ବୈପାରିଗୁଡ଼ା ଥାନା ପକ୍ଷରୁ ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଦଶମନ୍ତପୁର ପଞ୍ଚାୟତର ମହନ୍ତପୁର ଗ୍ରାମରେ ଜନସମ୍ପର୍କ ଶିବିର 2020-21 ଅନୁଷ୍ଠିତ ହୋଇଯାଇଛି। ପୋଲିସ ବିଭାଗ ପ୍ରତି ଜନସାଧାରଣଙ୍କ ଆସ୍ଥା ବଜାୟ ରଖିବା ସହ ସୁସମ୍ପର୍କ ସ୍ଥାପନ କରିବା, ପୋଲିସ ପ୍ରତି ସାଧାରଣ ଲୋକଙ୍କ ମଧ୍ୟରେ ରହୁଥିବା ଭୟ ଦୂର କରିବା ଏବଂ ଅନ୍ଧବିଶ୍ୱାସରୁ ଦୂରେଇ ରହିବା, ମାଓବାଦୀ କାର୍ଯ୍ୟକଳାପରୁ ଦୂରେଇ ରହି ପ୍ରଶାସନ ଉପରେ ଆସ୍ଥା ପ୍ରକଟ କରି ସାମୂହିକ ବିକାଶ ଦିଗରେ ସାମିଲ କରିବା ଏହି ଶିବିରର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଥାନା ଅଧିକାରୀ ରଘୁନାଥ ମାଝୀ ପ୍ରକାଶ କରିଛନ୍ତି। ଏହି ଜନସମ୍ପର୍କ ଶିବିରରେ ସ୍ଥାନୀୟ ସରପଞ୍ଚ ତୁଳାବତୀ ଖିଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ସମ୍ମାନିତ ଅତିଥି ଭାବେ ଥାନା ଅଧିକାରୀ ରଘୁନାଥ ମାଝୀ, ଏସ୍ଆଇ ଅସିତ କୁମାର ବଳବନ୍ତ ରାୟ ପ୍ରମୁଖ ଯୋଗ ଦେଇଥିଲେ। ଶିବିରରେ ଯୁବପିଢ଼ିଙ୍କ ମଧ୍ୟରେ ଆଠଟି ଦଳକୁ ନେଇ ଭଲିବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଭଲିବଲ ଖେଳରେ ଫାଇନାଲରେ ବିଜୟ ଏବଂ ପରାଜିତ ଦଳକୁ ଉପଢୌକନ ସହ ମାନପତ୍ର ପ୍ରଦାନ କରାଯାଇଥିଲା। ଖେଳାଳିମାନଙ୍କୁ T shirt, ball, net, cup, seal ଆଦି ପ୍ରଦାନ କରାଯାଇଥିଲା। ସେହିପରି ସ୍କୁଲ ପିଲାମାନଙ୍କୁ ବହି, ଖାତା, ପେନ୍, ପେନ୍ସିଲ୍, କମ୍ପାସ ଆଦି ପାଠ୍ୟ ଉପକରଣ ପ୍ରଦାନ କରାଯାଇଥିଲା ଏବଂ ବୃଦ୍ଧ, ବୃଦ୍ଧା ଓ ଅସହାୟମାନଙ୍କୁ ଧୋତି, ଶାଢ଼ୀ, ଲୁଙ୍ଗି, ଟାୱେଲ, ସାଲ, କମ୍ବଲ ଆଦି ପ୍ରଦାନ କରାଯାଇଥିଲା। ସେହିପରି କୋରାପୁଟ ପୋଲିସ ହସ୍ପିଟାଲ ପକ୍ଷରୁ ଏକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା। କରୋନା କଟକଣାକୁ ଆଖି ଆଗରେ ରଖି ମାସ୍କ ଏବଂ ସାମାଜିକ ଦୂରତା ରକ୍ଷା କରି ଏହି ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ ବୈପାରିଗୁଡ଼ା ଥାନାର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ବୈପାରିଗୁଡ଼ାରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।